ବୋଉ, ତୁ ରାସ୍ତାରେ ଏତେ ଗପୁଛୁ କଣ? ଆରେ ପୂଜା କେମିତି ଫେରିବ ଟିକେ ସେ ଚିନ୍ତା କର।
ନିଶ୍ଚୟ ଚିନ୍ତା କରିବି। ମୋ ଝିଅ ଫେରିବାର ବାଟ ଆଜି ମୁଁ ନିଶ୍ଚୟ ସଫା କରିବି। ତୁ ଗୋଟେ କାମ କର, ଭିତରକୁ ଯା, କିରୋସିନି ଜାର ରସି ନେଇଆ।
ହଉ, ଠିକ ଅଛି।
ଆଜି ଏଇଟାକୁ ପୋଡ଼ି ମାରିଦେବି। ମରିବୁ ତୁ। ତୁ ବଞ୍ଚିଥିବା ଯାଏ ସେ ରାକ୍ଷସ ମୋ ଝିଅକୁ ଛାଡ଼ିବନି। ଆଉ ସିଏ ଯେତେବେଳେ ଜାଣିପାରିବ ତୁ ମରିଯାଇଛୁ, ବାଧ୍ୟ ହେଇ ମୋ ଝିଅକୁ ମୋ ଘରକୁ ପଠେଇବ। ୟାଟା କଣ ହେଇ ତୁ ଯା ଶୀଘ୍ର ନେଇ ସେଇଆ କର।
ହଁ।
ସେ କର ନଈ, ମୁଁ ଇଚ୍ଛା କରିବି ଆତ୍ମହତ୍ୟା କରିପାରିବିନି। ତମେମାନେ ସମସ୍ତେ ମିଶିକିରି ମତେ ମାରିଦିଅ, ମାରିଦିଅ ମତେ, ମାରିଦିଅ ମତେ, ମାରିଦିଅ।
ଆମେ ମତେ ବୋକା ବନେଇବାକୁ ଚେଷ୍ଟା କରନା। ଆମେ ମା ପୁଅ କେମିତି ଜେଲ ଯିବୁ ତୁ ସେ ଚିନ୍ତା କରୁଛୁ ନା?
ଜେଲ ଯିବା?
ଆଲୋ ବୋଉ, ତୁ ବୁଝିପାରୁନୁ, ଆକୁ ମାରିବା ଅପରାଧରେ ପୁଲିସ ଆମକୁ କେବେ ବି ଛାଡ଼ିବନି।
ତାହେଲେ କଣ କରିବା ରେ? ଆମ ଝିଅ ଫେରିବାର ବାଟ କେମିତି କରିବା?
ଫେରିବ ବୋଉ, ପୂଜା ସେଠୁ କେମିତି ଫେରିବ ଆଉ କିଏ ତାକୁ କେମିତି ଫେରେଇ ଆଣିବ ସେ ପ୍ଲାନ୍ ମୁଁ କରିସାରିଛି। ତୁ ଦେଖିବୁ, ରାତି ପାହିଲା ବେଳକୁ ମୋ ଭଉଣୀ ଆସି ଆମ ଘରେ ପହଞ୍ଚି ସାରିଥିବ। ଗୋଟେ କାମ କରିବୁ, ତୁ ଟିକେ ଶୀଘ୍ର ଶୀଘ୍ର ସେପଟେ ଘରକୁ ଯା, ପୂଜା ଫେରିବା ବାଟ ମୁଁ ଯା, ସେପଟକୁ ଯା।
ମୋ ଝିଅ ଫେରିବ ତ?
ଫେରିବ ବହୁତ ଶୀଘ୍ର ସେପଟକୁ ଯା, ସେ ବ୍ୟବସ୍ଥା ମୁଁ କରୁଛି, ଯା।
କଣ ଶୁଣୁଛୁ? କଣ ହଉଛି ତୁ?
ମାରିବୁ ତ ଅବସ୍ଥା ଏମିତି କରିବି, ତୁ ଆପେ ଆପେ ସୁରଜ ରାସ୍ତା ଛାଡ଼ିଦେବୁ ଆଉ ବାଧ୍ୟ ହୋଇ ସେ କାଞ୍ଚି କଣ ପାଖକୁ ଫେରିଯିବୁ। ଆଉ ତା ନହେଲେ
ତମେ ଭୁଲି ଯାଉଛ ମୁଁ ତମ ଭାଉଜ, ଆଉ ତମେ ମୋ ଦିଅର। ମୁଁ ତମ ମା ଆଉ ତମେ ହଉଛ ମୋ ପୁଅ।
ଆମେ ମା ପୁଅର ବାହାନା କରି ଖସିଯିବାକୁ ଚେଷ୍ଟା କରନା। ମୋ ଭଉଣୀକି ମୁକୁଳେଇବା ପାଇଁ ମୁଁ ସବୁ କିଛି କରିପାରିବି। ଆଉ ତୋତେ ଏବେ ଏଇଠି ମୁଁ
ମୁଁ ଚିନ୍ତା କରିବାକୁ।
ମଣିଷ ପଶୁ।
ତମେ ମତେ ଥାପଡ଼ ମାରିଲ, ମୁଁ ତମକୁ
ଏଇ
ଦିଦିଟା ଥାପଡ଼ you.
ଏଇ ଚୁପଚାପ ଠିଆ, ସେଇ ଚୁପଚାପ ଠିଆ କହୁଛି, ତା ନହେଲେ ଏତେ ମାରିବି ଯେ ଥାପଡ଼ ତୁ ଗଣି ପାରିବୁ। ବେଇମାନ କେମିତି ହବାକୁ ପଡେ ଏ ଦୁନିଆ ତୋଠୁ ଶିଖିବ। ନିମକ ହାରାମ କାହାକୁ କୁହାଯାଏ ତତେ ଦେଖିଦେଲେ ସ୍ପଷ୍ଟ ବୁଝି ହେଇଯିବ। ଆରେ ଯୋଉ ସୁରଜଟା ଦିନ ନାହିଁ ରାତି ନାହିଁ ଅକ୍ଳାନ୍ତ ପରିଶ୍ରମ କରି ନିଜେ ନ ଖାଇ ନ ପିଇ ଭୋକ ଉପାସ ରହି ତୋ ପେଟରେ ଦାନା ଦେଲା, ନିଜେ ଚିରା ଫଟା ସାତ ଚିରା ପିନ୍ଧି ତୋତେ ନୂଆ ପିନ୍ଧେଇଲା, ନିଜେ ଖାଲି ପାଦରେ ବାଟ ଚାଲି ତୋତେ ବାଟ ଚାଲିବା ଶିଖେଇଲା, ଏଇ ତାର ପ୍ରତିଦାନ? ରାସ୍ତା କଡ଼ର ଫୁଟପାଥରେ ବସି ପାନ ଦୋକାନଟେ କରି କେତେ ଟଙ୍କା ମୁଁ ରୋଜଗାର କରୁଛି ରେ, ତତେ ପାଠ ପଢି ମୁଁ ମଣିଷ କରିଥାନ୍ତି ରେ। ଯିଏ ତତେ ଟଙ୍କା ରୋଜଗାର କରି ମଣିଷ କଲା, ତୁ ତାକୁ ଶେଷରେ ଏଇ ପୁରସ୍କାର ଦେଲୁ।
ଆରେ ମତେ ପାଠ ପଢି ମଣିଷ କଲା ପୁଣି ମୋ ଭଉଣୀକି ନେଇ ଗୋଟେ ଗୋସାଇ ପାଖରେ ବିକିଦେବ।
କିଏ କହୁଛି ବିକି କିଏ କହୁଛି? ଆରେ ମୁଁ ମାନୁଛି ସୁରଜ ଏଇ ଝିଅଟିକୁ ବାହା ହେଇ ପଡ଼ିଛି ବୋଲି କାଞ୍ଚି କଣ ଆମ ପୂଜାକୁ ବନ୍ଧା ରଖିଛି। ଏଇ କଥାଟା କଣ ସୁରଜକୁ ଆଘାତ ଦଉନି? ଆମ ପୂଜାକୁ ପ୍ରତି ମୁହୂର୍ତ୍ତରେ ଫେରେଇ ଆଣିବା ପାଇଁ ସେ ରାସ୍ତା ଖୋଜୁନି?
ବାସ୍, ତମେ ଆଉ ତା ପାଇଁ ଓକିଲାତି କରିବା ଦରକାର ନାହିଁ। ତା ପାଖରେ କେବଳ ଗୋଟାଏ ରାସ୍ତା, ସେ କଇଁକୁ ନେଇ ସେ କାଞ୍ଚି କରଣ ପାଖକୁ ଯିବ।
କେମିତି ଯିବ? ଆରେ କେମିତି ଯିବ ତୁ କହ। କୋଉ ସ୍ୱାମୀ ଏ ଦୁନିଆରେ କୋଉ ସ୍ୱାମୀ ତା ନିଜ ସ୍ତ୍ରୀକୁ ନେଇ ପରପୁରୁଷ ପାଖରେ ଛାଡ଼ି ଦେଇପାରେ? ସେ କରିବ?
ହଁ, ତାକୁ ଛାଡ଼ିବାକୁ ହବ, ନହେଲେ ମରିବ ସେ ସୁରଜ, ମରିବ ଏ କଇଁ, ଆଉ ମରିବ ତମେ ନିଜେ।
ଆରେ ମାରୁନୁ, ମାର। ଆରେ ତୁ ମତେ ମାରିବୁନୁ ତ ଆଉ କାହାକୁ ମାରିବୁ ରେ? ତୋ ମାଟା ପାଇଁ ଆଜି ତୋ ମୁହଁଟା ଏମିତି ଉପରକୁ ଉଠି ଯାଇଛି। ତୋ ମା ପାଇଁ ତୁ ଆଜି ଉଦ୍ଧତର ଚରମ ସୀମାରେ ପହଞ୍ଚି ଯାଇଛୁ ରେ।
ପୁଅଟା ଭୁଲ କଲେ ବାପ ହିସାବରେ ମୁଁ ତାକୁ ମାରି ଶାସନ କରିବାର ଅଧିକାର ମୋର କି ନାହିଁ?
ତୁମ ପୁଅ କଣ ଭୁଲଟା କରିଛି?
ଥାଉ ଭାଇ, ଥାଉ, ସେ ବିଷୟ ଜାଣିକି ଆଉ କିଛି ଲାଭ ନାହିଁ।
ଲାଭ ଅଛି ମା, ଲାଭ ଅଛି। ନିଜ ଜନ୍ମ କଲା ପୁଅର ଚରିତ୍ର ବିଷୟରେ ଏ ମାଟା ବୁଝିବା ଦରକାର।
ମୋର କିଛି ବୁଝିବା ଦରକାର ନାହିଁ। ମୋ ପୁଅକୁ ତମେ ଦି ଥାପଡ଼ ମାରିଛ ମାନେ ମୁଁ ତମକୁ 20 ଥାପଡ଼ ମାରିବି।
ନାଇଁ ନାଇଁ ନାଇଁ, ଶୁଣ, 20 ନୁହେଁ, ତମେ ମତେ 1000 ଥାପଡ଼ ମାର, 1000।
20।
ପ୍ରତିବାଦ କରିବିନି, କିଛି ଆପତ୍ତି ବି କରିବିନି। ତମ ହାତରୁ ମାଡ଼ ଖାଇବାଟା ମୋ ପାଇଁ କୋଉ ନୂଆ କଥା ହବ ଯେ? ଜୀବନ ସାରା ତ ତମେ ମତେ ଏତେ ମାରିଛ ଯେ ତାର ହିସାବ ନା ତମେ ରଖିଛ ନା ମୁଁ ରଖିଛି। ଆରେ, ରାସ୍ତା କଡ଼ର ଫୁଟପାଥରେ ପାନ ଦୋକାନଟିଏ କରି ଅଭାବ ସଂସାରଟାକୁ ଚଳିବା ପାଇଁ ଅକ୍ଷମ ପ୍ରକାଶ କଲି ବୋଲି ଆଜି ପର୍ଯ୍ୟନ୍ତ ମୋ ସ୍ୱାମୀ ପରିବାକୁ ମୁଁ ତମ ପାଖରେ ଜାହିର କରିପାରିନି। ଯୋଉଥିପାଇଁ ପ୍ରତି ମୁହୂର୍ତ୍ତରେ ତମେ ମୋ ଗାଲରେ ଥାପଡ଼ ଲଗେଇ ମୋ ଠାରୁ ତମେ ଚୁପ୍ କରିଦିଅ। ନୀରବ ରହିଛି, ଆଜି ଯାଏ କିଛି ବି ପ୍ରତିବାଦ କରିନି। ମୋ ସ୍ୱାମୀ ପ୍ରିୟକୁ ତମେ ଧିକ୍କାର କରିଛ, ଶେଷରେ ଗୋଇଠା ବି ମାରିଛ, ତାକୁ ବି ସହିଛି। କେବେ ବି ପ୍ରତିବାଦ କରିନି, ଖାଲି ଅପେକ୍ଷା କରି ରହିଛି କୋଉଦିନ ତମେ ତମ ନିଜକୁ ବୁଝିପାରୁଛ।
ଚାଲି ଯାଉଛ କୁଆଡେ? ଭଣଜା ବୋହୂ ପାଇଁ ଓକିଲାତି କରୁଥିଲେ ପରା। ତା ବିଚାରଟା ମୁଁ ଏନେ କଣ କରୁଛି ତମେ ଦେଖିକି ଯାଅ। ଝିଅର ଏ ଦୁଃଖ କଷ୍ଟ ଶୁଣି ସାରିବା ପରେ ମୋ ମୁଣ୍ଡ ଆଜି ଖରାପ ହେଇଯାଇଛି, ମୋ ରକ୍ତରେ ନିଆଁ ଲାଗି ଯାଇଛି। ମରିବା ଆଜି ସ୍ୱାମୀ ସ୍ତ୍ରୀ ଦିଟା। ମୋରି ହାତରେ ବିଷ ଦେଇ ତମ ସ୍ୱାମୀ ସ୍ତ୍ରୀ ଦିଟାକୁ ମୁଁ ଆଜି ମାରିଦେବି।
ଅନେକ ଦିନ ହେଲାଣି ମାଇଙ୍କର ରୋଗ ବାହାରିଲାଣି, ଟଙ୍କା ଅଭାବରୁ ମୁଁ ଅପରେସନ କରିପାରୁନି। ମାଇ, ଭଲ ଲାଗୁଛି ନା?
ଛୁଆଁ କେହି ମୋ ପାଖକୁ ଆସିବା ଦରକାର ନାହିଁ, କେହି ମୋ ସେବା କରିବା ଦରକାର ନାହିଁ।
ମାଇ, ତମେ ରାଗନି, ଚାଲ ମାଇ। ମୁଁ ତ ମେଡିସିନ ଖାଇବି, ଚାଲ ମେଡିସିନ ଖାଇବି।
ନେଇଯା ତୋ ମେଡିସିନ କି ଫିଙ୍ଗି ଦବୁ ଯା। ଖାଇବିନି ଆଉ ତୋ ମେଡିସିନ, ତୋ ରୋଜଗାରର ଭାତ ବି ଖାଇବିନି, କି ତୋ ସ୍ତ୍ରୀ ହାତରୁ ପାଣି ବି ଛୁଇଁବିନି। ମୋ ପୁଅ ରୋଜଗାର କରିବ, ମୋ ପାଇଁ ଔଷଧ ଆଣିବ, ମୋ ପୁଅ ମୋର ଅପରେସନ କରିବ। ଛୁଇଁବିନି ଆଜିଠୁ ଆଉ ଛୁଇଁ।
କାଞ୍ଚିକରଣ ପାଖରେ କାନ୍ଦୁଛନ୍ତି ପୂଜା, ଏଠି କାନ୍ଦୁଛନ୍ତି ମାମୁଁ ମାଇଁ, କାନ୍ଦୁଛନ୍ତି ଆମେ ଦି ଜଣ। ପରିସ୍ଥିତିର ଲକ୍ଷ୍ମଣ ରେଖାକୁ ଡେଇଁବା ଆମେ ଦି ଜଣ ସଂସାର ବି କରିପାରୁନାହୁଁ। ସବୁ ସମସ୍ୟାର ସମାଧାନ ପାଇଁ ମୁଁ ତମକୁ ଗୋଟେ କଥା କହିବି, ତମେ ମୋ କଥା ରଖିବ?
କଣ କୁହ? ତମ କଥା ରଖିବିନି ତ ମୁଁ କାହା କଥା ରଖିବି? କଣ କୁହ?
ତମେ ମତେ ନେଇ ସେ କାଞ୍ଚିକରଣ ପାଖରେ ଛାଡ଼ି ଦେଇ ଆସିବ?
କହୁଥିଲ ତମେ ତମକୁ ମୁଁ ନେଇ କାଞ୍ଚି କଳମ ପାଖରେ ଛାଡ଼ିଦେବି?
ମୋ ପାଖରେ ଆଉ କିଛି ବାଟ ନାହିଁ। ସଂସାର କରିବା ଆମ ଭାଗ୍ୟରେ ଲେଖା ନାହିଁ।
ଦେଖ କଳି, ଭାଗ୍ୟର ଦୋଷ ଦେଇ ତମେ ମୋ ଠାରୁ ଦୂରେଇ ଯିବାକୁ ଚେଷ୍ଟା କରନି।
ଦୂରେଇ ଦେବି କେମିତି? ଭଗବାନ ତାଙ୍କୁ ଏକାଠି କରିବାର ସୁଯୋଗ ଦିଅନ୍ତୁ।
ପର୍ଯ୍ୟନ୍ତ ତମେ କଣ ପାଇଁ?
ମୋର ଭୁଲ ହେଇଯାଇଛି, ମତେ ତମେ କ୍ଷମା କରିଦିଅ। ମତେ ନେଇ ସେ କାଞ୍ଚିକର୍ଣ୍ଣ ପାଖରେ ଛାଡ଼ି ଦେଇ ଆସ।
ବାସ୍ ବାସ୍ ବାସ୍, ତମେ ବହୁତ କହିଲ, ମୁଁ ବହୁତ ଶୁଣିଲି। ତମେ ଆଜି କହୁଛ ମତେ ଭୁଲି ଯାଇ ସେ କାଞ୍ଚିକର୍ଣ୍ଣ ପାଖକୁ ଚାଲିଯିବ ନା?
ମୁଁ ମୋ ସ୍ୱାର୍ଥ ପାଇଁ କହୁନି, ଆମ ସମସ୍ତଙ୍କ ମଙ୍ଗଳ ପାଇଁ କହୁଛି।
ମୋ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ବଞ୍ଚି ଥାଉ ଥାଉ ତମେ ମତେ ମାରିଦେବ?
ତମେ ଯେମିତି କଲେ ଅସୁବିଧା ହବ, ମୁଁ ତମକୁ କେମିତି ବୁଝେଇବି?
ଟିକେ ବୁଝେଇବା ଦରକାର ନାହିଁ। ମୋ ସ୍ତ୍ରୀକୁ ମୁଁ ଆଉ ଜଣକୁ ଦେଇଦେବି। ଏ ଦୁନିଆ ଦାଣ୍ଡରେ ଗୋଟେ କାପୁରୁଷର ପରିଚୟ ଦେବି। ଏତେ ପରେ ମୁଁ ବଞ୍ଚି ପାରିବି ତ? ସବୁବେଳେ ତମେ ଗୋଟେ ସ୍ୱାମୀର ଧର୍ମକୁ ଭୁଲି ଯାଅନି।
ସ୍ୱାମୀ ଧର୍ମ ପାଳନ କରିବାକୁ ଯାଇ ତମେ ସେଇଠି ଅଟକି ଯାଇଛ। ଆଉ ସେ କାଞ୍ଚିକର୍ଣ୍ଣ, ସେ କାଞ୍ଚିକର୍ଣ୍ଣ ଗୋଟେ ରାବଣର ମନେ ଦେଇ ତା ଜିଦ୍ରେ ସେ ବାନ୍ଧି ହେଇ ରହିଛି। ମଝିରେ ମୁଁ କଣ କରିବି? କାହାର ହେବି ମୁଁ? ରାମଚନ୍ଦ୍ରଙ୍କର ନା ସେ ରାବଣର?
ମୁଁ କହୁଛି ତମେ ଫେରିଯାଅ ସେ ରାବଣ ପାଖକୁ।
କିନ୍ତୁ ମୁଁ ଏକା ଏକା ଫେରିବି କେମିତି? ସେ ରାବଣର ଜିଦ୍ ପରା ତମେ ନିଜେ ନେଇ ମତେ ତା ପାଖରେ ଛାଡ଼ି ଦେଇ ଆସିବ।
ସେଇଟା ଏଇ ଜନ୍ମରେ କେବେ ସମ୍ଭବ ନୁହଁ।
ତମେ ମନା କରନି, ମୁଁ ତମକୁ ହାତ ଯୋଡୁଛି, ନେହୁରା ହଉଛି।
ମୁଁ କାହାପୁରୁଷ ସୁନାସ ନୁହଁ। ମୋ ଭିତରେ ପୁରୁଷ ପଡ଼ି ଅଛି। ସବୁ ବିପଦକୁ ସାମ୍ନା କରିବାର ସଶସ୍ତ୍ର ମୋର ଅଛି। କୌଣସି ପରିସ୍ଥିତିରେ ବି ମୁଁ ତମକୁ ତ ରଖିପାରିବିନି ଭାଇ, କେବେ ତମକୁ ରଖିପାରିବିନି।
ଶୁଣ, ପୂଜା ସେ ରାକ୍ଷସ ପାଖରୁ ଫେରି ଆସିବା ପରେ ମୁଁ ହୁଏତ ଆତ୍ମହତ୍ୟା କରିଦେବି, କିନ୍ତୁ ବନ୍ଧା ପଡ଼ିଥିବା ପୂଜାକୁ ଫେରେଇ ଆଣିବା ପାଇଁ ମୁଁ ଏକା ସେଠିକି ଯିବି। ମତେ ତମେ କ୍ଷମା କରିଦବ। ଆଉ ଗୋଟେ ଝିଅକୁ ବାହା ହେଇ ସୁଖରେ ସଂସାର କରିବି। ଏ ଜନ୍ମରେ ତମ ସାଙ୍ଗରେ ମୋର ଆଉ କେବେ ଦେଖା ହେଇପାରିବନି, କେବେ ବି ଦେଖା।
ନାଇଁ,